ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା ମକର ରାଶି ପାଇଁ କ'ଣ ରହିଛି ଅଗଷ୍ଟ ମାସର ଓଭରଅଲ୍ ଫଳାଫଳ, ଆପଣଙ୍କ ଲଭ୍ ଲାଇଫ୍, କ୍ୟାରିୟର ଏବଂ କ'ଣ ଗାଇଡାନ୍ସ ରହିବ, ଯେଉଁଟାକି ଆପଣ ପ୍ରିଫର୍ କଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଯେକୌଣସି ରିଡ଼ିଂର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ବହୁତ ସାରା ଖୁସି ଆପଣଙ୍କ ଜୀବନରେ ଭରନ୍ତୁ। ବର୍ତ୍ତମାନ ଦେଖିନେବା ଓଭରଅଲ୍ ମକର ରାଶି ପାଇଁ ନା କ'ଣ ରହୁଛି ଆପଣଙ୍କ ଭାଗ୍ୟଫଳ। ମକର ରାଶି, ଆପଣଙ୍କର ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ଏସ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯଦି ଆମେ ପୂର୍ବର କିଛି ସମସ୍ୟା ବିଷୟରେ କହିବା, ମନି ରିଲେଟେଡ୍ କିଛି ଆପଣଙ୍କ ମୁଣ୍ଡରେ ଟେନସନ୍ ଥିଲା, ପ୍ରୋବ୍ଲେମ୍ ଥିଲା, କହିପାରିବେ କି କିଛି ଗ୍ରୋଥ୍ ପାଇଁକିନା ମନିର ଗ୍ରୋଥ୍ କେମିତି ହଉ, ଆପଣ ସେ ରିଲେଟେଡ୍ ଟିକେ ୱରିଡ୍ ଥିଲେ। ମେ ବି ନିଜ ବିଜନେସ୍ର ଗ୍ରୋଥ୍ ପାଇଁ, ନିଜ ଜବ୍ରେ ପ୍ରମୋସନ୍ ପାଇଁ ହଉ, କିଛି ମନି ମ୍ୟାଟର୍ ଆପଣ ନିଜ ଲାଇଫ୍ରେ କିଛି ଫେସ୍ କରୁଥିଲେ କି କେମିତି ଆଉ ଟିକେ ଗ୍ରୋଥ୍ ହେଇପାରିବ, କେମିତି ମନିରୁ ମନି ଆଉ କିଛି ସେକ୍ଟର ମୁଁ ଏକ୍ସପ୍ଲୋର କରିପାରିବି ଯେଉଁଠୁ ପଇସା ଟିକେ ପଳେଇ ଆସିବ। ଏଇ ରିଗାର୍ଡ଼ିଂ କିଛିଟା ଷ୍ଟେପ୍ସ ନେବା ପାଇଁ ଆପଣଙ୍କ ମୁଣ୍ଡରେ କିଛି ମେ ବି ପ୍ଲାନିଂ ଚାଲିଥିଲା। ପୂର୍ବ ସପ୍ତାହ କୁହନ୍ତୁ, ପୂର୍ବ ମାସରେ କୁହନ୍ତୁ, କେମିତି କ'ଣ ପ୍ଲାନିଂ ଚାଲିଥିଲା। ଯଦି ଆମେ ଓଭରଅଲ୍ ଅଗଷ୍ଟ ମାସ ବିଷୟରେ ଯଦି କହିବା, ଓଭରଅଲ୍ ଯଦି ଦେଖିବେ, କିଛି କାମକୁ ନେଇକିନା ଆପଣଙ୍କର ମୁଣ୍ଡରେ ଟେନସନ୍ ରହିବ। କିଛି ଫାଇଲ୍ ୱାର୍କ ହଉ, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ନିଜ ଘରକୁ କେମିତି ସଜାଡ଼ିବେ, କେମିତି ସମସ୍ତଙ୍କର ମନକୁ କିଣିପାରିବେ, ଯେଉଁମାନେ ବିଜନେସ୍ରେ ଅଛନ୍ତି, ଜବ୍ରେ ଅଛନ୍ତି, ମୋ କାମକୁ କେମିତି ସମସ୍ତେ ଲୋକ ରେକଗ୍ନାଇଜ୍ କରନ୍ତୁ, ମୁଁ ଯେଉଁ ଏଫର୍ଟଟା ଦେଉଛି ସେଇଟା ଅନ୍ୟମାନଙ୍କ ପାଖରେ କେମିତି ଆପ୍ରିସିଏସନ୍ ହଉ, ମୋ ଇମ୍ପୋର୍ଟାନ୍ସଟା ସମସ୍ତେ ବୁଝିପାରନ୍ତୁ ଗୋଟେ କାମରେ, ଏଇ ରିଲେଟେଡ୍ ଟିକେ ୱରିଡ୍ ରହିବେ। କିଛି ଆପଣଙ୍କର ପ୍ରୋଜେକ୍ଟ କାମ ହଉ, କିଛି ଗୋଟେ କାମ ହଉ, ମେ ବି ହୋଲ୍ଡରେ ପଡ଼ିଯାଇଥିଲା ପୂର୍ବ କିଛି ସପ୍ତାହ କହିବେ, ମାସ କହିବେ, ବର୍ଷ କହିବେ, କିଛି ଗୋଟେ ମେ ବି ବିଜନେସ୍ ଆପଣ କରିବାକୁ ଚାହୁଁଥିଲେ, କିଛି ଗୋଟେ କାମ ରିଲେଟେଡ୍ ସ୍ପେସିଫିକ୍ ଆପଣ ଟିକେ ଏଇ ଅଗଷ୍ଟ ମାସରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ସେଇ ଜିନିଷର ଷ୍ଟ୍ରେସ୍ ଆପଣଙ୍କ ମୁଣ୍ଡରେ ଟିକେ କଣ୍ଟିନ୍ୟୁ କରିବାର ଇଣ୍ଡିକେସନ୍ ରହିଛି। ବଟ୍ ଫୋର୍ ଅଫ୍ ସୋର୍ଡସ ଯେତିକି ନେଗେଟିଭ୍ ନା, ସେତିକି ପଜିଟିଭ୍ ଗୋଟେ ଇଣ୍ଡିକେସନ୍ ବି ଦିଏ କି ଆପଣ କୌଣସି ଲୋକଙ୍କର ସହିତ ଟିକେ ହେଲ୍ପ ନେଇଯାଆନ୍ତୁ, କାହା ସହିତ ନିଜ ମ୍ୟାଟରକୁ ଟିକେ, ସମସ୍ତଙ୍କ ସହିତ ନୁହେଁ, ସମସ୍ତେ ମଣିଷ ଲାଇଫରେ ନିଜର ନଥାନ୍ତି, କିଏ ୱେଲୱିସର ଜଣେ ଆପଣଙ୍କ ପାଇଁ ଥିବେ, ତାଙ୍କ ସହିତ ନିଜ ପ୍ରୋବ୍ଲେମ୍ ଟିକେ ଡିସ୍କସନ୍ କରିନିଅନ୍ତୁ, ଆପଣଙ୍କୁ ମେ ବି କିଛିଟା ପଜିଟିଭ୍ ରେଜଲ୍ଟ ମିଳିପାରେ। ଅଗଷ୍ଟ ମାସରେ ଷ୍ଟ୍ରେସ୍ ଲେଭେଲ୍ ଟିକେ ହାଇ ରହିବାକୁ ଯାଉଛି। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ କ'ଣ ମେସେଜ ଦେଉଛି, କେଉଁ ଜିନିଷ ବା କେଉଁ ଗୋଟେ କହିବେ ଟପିକ୍ ହଉ, ଥିଓରି ହଉ, ଆପଣ ଫଲୋ କରିବା ଦରକାର। ଆପଣଙ୍କ ପାଇଁ କାର୍ଡ଼ ଆସିଛି ୱିଜଡମ୍। ଠିକ୍ ଅଛି, ନିଜ ବୁଦ୍ଧିମତ୍ତା, ନିଜ ଜ୍ଞାନ ଉପରେ ଫୋକସ୍ କରନ୍ତୁ। ଯେଉଁ ବି ଫିଲ୍ଡରେ ଆପଣ ଥାଆନ୍ତୁ, ଆପଣ ଜଣେ ଷ୍ଟୁଡେଣ୍ଟ ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ, ଯେତେବେଳେ ଆପଣ 10 ଜଣଙ୍କ ଭିତରେ ବସିଥିବେ, ଗୋଟେ ମ୍ୟାଟରରେ ଆସି ସମସ୍ତେ ଅଟକି ଯାଇଥିବେ, ବଟ୍ ନିଜ ବୁଦ୍ଧିମତ୍ତାର ଯଦି ଆପଣ ସେ ଜିନିଷଟିକୁ ସଲ୍ଭ କରିଦେଉଛନ୍ତି, ଅନ୍ୟ ଲୋକଙ୍କ ପାଖରେ ଅଟୋମେଟିକ୍ ଆପଣଙ୍କୁ ଆପ୍ରିସିଏସନ୍ ମିଳିଯିବ। ନିଜ ଜ୍ଞାନର ହରିଜନକୁ ଆପଣ ବଢ଼ାନ୍ତୁ, ଯେତେ ପାରୁଛନ୍ତି ସେତେ ଜ୍ଞାନ ଆରୋହଣ କରନ୍ତୁ ବୋଲି ଏଠି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଆମେ ଦେଖିନେବା କି ଆପଣଙ୍କର ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ମେସେଜ ରହିଛି। ଆପଣଙ୍କ ପାଇଁ କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଲଭ୍ କୁହନ୍ତୁ, ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, କିଛି ଗୋଟେ ଆପଣଙ୍କୁ ଫିଲ୍ ହେବ ଅଗଷ୍ଟ ମାସରେ କି କିଛିଟା ମୋତେ ରିଲାକ୍ସେସନ୍ ମିଳିଛି। ଯେଉଁ ଗୋଟେ କଷ୍ଟ ହଉ ନିଜ ଲଭ୍ ଲାଇଫ୍ରେ କୁହନ୍ତୁ, କିଛି ଗୋଟେ କଷ୍ଟକୁ ଆପଣ ଓଭରକମ୍ ମେ ବି କରିକି ଆସିଯାଇପାରନ୍ତି। କି ଆପଣଙ୍କ ଭିତରେ ଝଗଡ଼ା ଝାଣ୍ଟି ଥିଲା, ଆପଣ ନିଜ ରିଲେସନ୍କୁ ଗୋଟେ ନୂଆ ଡେଫିନେସନ୍ ଦେବାକୁ ଚାହୁଁଥିଲେ, ନିଜ ପାର୍ଟନରସିପ୍ ବିଜନେସ୍କୁ ଟିକେ ଆଗକୁ ବଢ଼େଇବାକୁ ଚାହୁଁଥିଲେ, କିଛି ମାତ୍ରାରେ ଯଦି କହିବେ ଅଗଷ୍ଟ ମାସର 10 ତାରିଖ ଆଡ଼କୁ ଯଦି କହିବେ, ଆପଣଙ୍କୁ ଟିକେ ରିଲାକ୍ସେସନ୍ ଲାଗିବ କି ମେ ବି ମୋ କାମଟି ହେଇଯିବ, ମେ ବି ମୋ ଲଭ୍ ଲାଇଫ୍ ମ୍ୟାରେଜରେ କନଭର୍ଟ ହେଇଯିବ। ବଟ୍ ସପ୍ତାହର ଯଦି କହିବେ, ଏଇ ମାସର ମଝି ପାର୍ଟଟି ଆପଣଙ୍କ ପାଇଁ ଟିକେ ଡିପ୍ଲୋମାଟିକ୍ ରହିବ। ଆପଣ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି। ନିଜ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ ବା ନିଜ ଲଭ୍ ଲାଇଫ୍ କୁହନ୍ତୁ, କିଛି ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଷ୍ଟାର୍ଟ ହେବ। ବଟ୍ ସପ୍ତାହର ଏଇ ଯେଉଁ ମାସର ଏଣ୍ଡରେ ଆପଣଙ୍କୁ ଟିକେ ସଲ୍ୟୁସନ୍ ମିଳିଯିବାର ଚାନ୍ସେସ୍ ଅଛି ଏବଂ ଆପଣ ଆପଣଙ୍କ ପାଇଁ କାର୍ଡ଼ ଆସିଛି freedom. There is nothing stopping you, the path is clear if you want it to be. ଠିକ୍ ଅଛି, ଆପଣ ଯେତେବେଳେ ଇମାଜିନ୍ କରିବେ କି ମୋ ବାଟକୁ ମୁଁ ନିଜେ ହିଁ ତିଆରି କରିବି, ଠିକ୍ ଅଛି, ଲଭ୍ରେ ଷ୍ଟ୍ରଗଲ୍ ଆସିବ, ବଟ୍ ଏ ଲଭ୍ ବି ତ ଆପଣଙ୍କର ନା, ତ ଷ୍ଟ୍ରଗଲ୍ ବି ତ ଆପଣଙ୍କର ହେବ, ପାର୍ଟନରସିପ୍ ବିଜନେସ୍ ବି ଆପଣଙ୍କର, ଷ୍ଟ୍ରଗଲ୍ ବି ଆପଣଙ୍କର ହେବ। ତ ଏଇ କଥା ମୁଣ୍ଡରେ ରଖନ୍ତୁ, ମୁଁ ନିଜେ ହିଁ ମୋ ବାଟ କ୍ଲିଅର୍ କରିବି, ଯାହା ବି କରିବାର ଅଛି ମୁଁ ମୋ ନିଜ ପାଇଁ କରିବି। ଏଇ ଜିନିଷ ଯେତେ ଆପଣ ମୁଣ୍ଡରେ ରଖିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ହେଲ୍ଥ ପାଇଁ ନା କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ ନିଜ ହେଲ୍ଥକୁ ନେଇକିନା। ନିଜ କାମରେ ମେ ବି ଆପଣ ଏତେ ବିଜି ହେଇଯିବେ କି ଅଗଷ୍ଟ ମାସରେ ଆପଣ ନିଜ ହେଲ୍ଥକୁ କେଉଁଠି ନା କେଉଁଠି ଇଗ୍ନୋର କରିବେ। ଆପଣଙ୍କ ହେଲ୍ଥ ଉପରେ ଆପଣଙ୍କ ଇମୋସନ୍ ହାବି ହେଇଯିବ କି ମୋ ଛୁଆ ଖାଇନି, ମୋ ପାର୍ଟନର ଖାଇନି, ମୋ ପାର୍ଟନର ଖାଇନି, ମୁଁ କେମିତି ଖାଇଦେବି। କିଛି ଗୋଟେ ଇମୋସନାଲି ଆପଣ ନିଜ ହେଲ୍ଥ ସହିତ ଡିଲ୍ କରିବାକୁ ଯାଉଛନ୍ତି। ମେ ବି ଆପଣଙ୍କ ବଡି ବହୁତ ପେନ୍ ହେଉଥିବ, ବଟ୍ ଆପଣ ଇମୋସନାଲି ଭାବି, ନାଇଁ ନାଇଁ, ଏତେ ଗୁଡ଼ା ପଇସା ଖର୍ଚ୍ଚ ହେଇଯିବ, ଏଇ ପଇସାରେ ତ ମୋ ଫ୍ୟାମିଲି କେତେ ଖୁସିରେ ଚଳିଯିବ, ମୁଁ କାହିଁକି ଯିବି ବାହାରେ 10,000 ଟଙ୍କା ଖର୍ଚ୍ଚ କରିବାକୁ। ଏଇ ପରିକା ଥିଙ୍କିଙ୍ଗ ଆପଣଙ୍କ ମୁଣ୍ଡକୁ ଆସିବ। ବଟ୍ ଯଦି ଆପଣଙ୍କ ହେଲ୍ଥ ଆପଣଙ୍କୁ ମାଗୁଛି କିଛି ଜିନିଷ ନା, ତାକୁ ଟାଇମ୍ ଥାଉ ଥାଉ ଦେଇଦିଅନ୍ତୁ। ଏମିତି ନ ହଉ କି ଆପଣ ତାର କେୟାର ନେବେନି, ଯେତେବେଳେ ହେଲ୍ଥ ତା ନିଜ ଉପରକୁ ପଳେଇ ଆସିବ ନା, ଆପଣ ବେଡ୍ ରେଷ୍ଟ ଛଡ଼ା ଆଉ କିଛି କରିପାରିବେ ନାହିଁ। ତେଣୁକରି ନିଜ ହେଲ୍ଥର ଆପଣ ଟିକେ ସ୍ପେଶାଲ ଧ୍ୟାନ ନିଅନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ କ୍ୟାରିୟର ଗାଇଡାନ୍ସ କ'ଣ ଆପଣଙ୍କ ପାଇଁ ଶୋ କରୁଛି। ଆପଣଙ୍କ ପାଇଁ ମୁନ୍ କାର୍ଡ଼ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ପୁଣି ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି କିଛି ଗୋଟେ କ୍ୟାରିୟରରେ ଆପଣ ଆଜି ଦୋଛକି, ଏଇ ମାସରେ ଦୋଛକିରେ ପଡ଼ିବେ। ଠିକ୍ ଅଛି, କି ମୁଁ ଯାହା କରୁଛି ଠିକ୍ କରୁଛି ନା ନାହିଁ, ମୋ ଲାଇଫ୍ରେ ଏଇଟା ମୋତେ ଫ୍ରୁଟଫୁଲ୍ ହେବ ନା ନାହିଁ। ଠିକ୍ ଅଛି, ତ ଏଇ ଜିନିଷ ଆପଣଙ୍କ ମୁଣ୍ଡକୁ ଆସିବ ଏବଂ କୌଣସି ନୂଆ କାମ ମଧ୍ୟ ଆପଣ ହାତକୁ ନେବାର ଇଣ୍ଡିକେସନ୍ ରହିଛି, କିନ୍ତୁ ଷ୍ଟ୍ରେସ୍ ଲେଭେଲ୍ ମଧ୍ୟ ଗୋଟେ ହାଇ ରହିବାକୁ ଯାଉଛି ବୋଲି ଇଣ୍ଡିକେସନ୍ ରହିଛି। ଦେଖିନେବା ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ମହାଶିବରାତ୍ରି, ଲଭ୍ ଆଣ୍ଡ ହାରମୋନି ଆୱେଟ୍ସ। ଏଠି ଇଣ୍ଡିକେଟ୍ କରୁଛି କି ମହାଶିବରାତ୍ରି ଯେମିତି ଗୋଟେ କହିପାରିବେ ଗୋଟେ ପିଓର ଜିନିଷ, ଗୋଟେ ପିଓର ଡେ କହିପାରିବେ, ଗୋଟେ ପଜିଟିଭ୍ ଡେ କହିପାରିବେ। ଗୋଟେ ନିଜ ପାଇଁ ଆପଣ ଫିକ୍ସ କରନ୍ତୁ କି ମୋର ଯାହା ବି ଆପଣ ପାଷ୍ଟରେ ଭୁଲ କରିଛନ୍ତି, ଠିକ୍ କରିଛନ୍ତି, ଆଜିଠାରୁ ମୁଁ ଗୋଟେ ମୋର ନୂଆ ଲାଇଫ୍ ଷ୍ଟାର୍ଟ କରିବି। ମୋ ପାଇଁକିନା ଆଜି ହିଁ ପିଓରେଷ୍ଟ ଡେ, ମୁଁ ବା କାଲିଠାରୁ ଷ୍ଟାର୍ଟ କରିବି ଏବଂ ମୋ ନିଜ 100% ଏଫର୍ଟ ଦେବି ଏବଂ ମୋତେ ଯେମିତି ମହାଦେବ ଆମର ଯେମିତି ସମସ୍ତଙ୍କ ଭିତରେ ଶ୍ରେଷ୍ଠ, ଠିକ୍ ଅଛି, ତେଣୁକରି ସେମିତି ହିଁ ଆପଣ ନିଜକୁ ଗୋଟେ ନିଜ ପେରିଫେରି, ନିଜ ଏରିଆ ଭିତରେ ଆପଣ ନିଜକୁ ଗୋଟେ ଆପଣଙ୍କ ପରିକା ଯେମିତି ଆଉ ଥାର୍ଡ଼ ପର୍ସନ୍ କେହି ହେବେନି, ସେମିତି ନିଜକୁ ଏଷ୍ଟାବ୍ଲିଶ କରନ୍ତୁ। ଦେଖିବା ବର୍ତ୍ତମାନ ଆପଣଙ୍କ ପାଇଁ ଯଦି ସିଙ୍ଗଲ ଗୋଟେ ଗାଇଡାନ୍ସ ରହିବ, ଆପଣଙ୍କ ପାଇଁ କ'ଣ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଷ୍ଟ୍ରେନ୍ଥ କାର୍ଡ଼। ନିଜ ଉପରେ ଭରସା ରଖନ୍ତୁ ଏବଂ ନିଜ କାମ ଉପରେ ଭରସା ରଖନ୍ତୁ ଏବଂ ଟିକେ ପେସେନ୍ସ ମଧ୍ୟ ରଖନ୍ତୁ। କୌଣସି ଗୋଟେ ବଡ଼ ଦୁଃଖ ଆପଣଙ୍କ ମନରେ ଥିଲା, ସେଥିରୁ ବାହାରି ଆସିବେ। କିଛି ଗୋଟେ ଆପଣଙ୍କୁ ଲୋନଲିନେସ୍ ଫିଲ୍ ହେଉଥିଲା କି ମୁଁ କ'ଣ କରିବି, ମୋତେ କେହି ସପୋର୍ଟ କରୁନାହାନ୍ତି, ମୋ କଥା କେହି ବୁଝିପାରୁନାହାନ୍ତି, ମୋ ଇମୋସନକୁ କେହି ବୁଝିପାରୁନାହାନ୍ତି। ଯଦି ଆପଣ ନିଜ ଉପରେ ଭରସା ରଖିବେ, ନିଜ କର୍ମ ଉପରେ ଭରସା ରଖିବେ, ଗୋଟେ ବହୁତ ବଡ଼ ବିପଦରୁ ଆପଣ ବାହାରି ଆସିବାର ଇଣ୍ଡିକେସନ୍ ରହିଛି। ଅଗଷ୍ଟ ମାସଟି ଆପଣଙ୍କ ଠାରୁ ଓନ୍ଲି ଷ୍ଟ୍ରେନ୍ଥ ହିଁ ଡିମାଣ୍ଡ କରୁଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ରିଡ଼ିଂର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଧନ୍ୟବାଦ।